ରାଧା ମାଧବ ହେ, ପାରି କର। ଆହା! ଏ କାନ ପୁଣି କଣ ନ ଶୁଣିଲା ଲୋ ମା? ଏତେ ଅଘଟଣ କଥା ମଲା, ଏ କଥା ଶୁଣିଲେ ରାଣୀ ମାଙ୍କର କଣ ଯେ କେଜାଣି ହବ ଲୋ ମା। ପାଣି ଆସି ଆଣ୍ଠେଇ ହେଲାଣି, ହେଲେ ରାଣୀ ମାଙ୍କର ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା ମୋର ସହିଛ ନା କଣ ବା? ରାଣୀ ମା!
ଆସୁଛି ମନ୍ଥରା, ଆସୁଛି, ଆସୁଛି। କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ହେଇଛି ରାଣୀ ମା, ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ମନ୍ଥରା, ଏ ମନ୍ଥରା, ତୁ କଣ କହୁଛୁ? ତୋ କଥା କିଛି ମୁଁ ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି? କହ ମନ୍ଥରା, ମୋର କଣ ହେଇଛି?
ମଲା ମୋର, ଫାଟିଯିବା କଥା, ଫାଟିଯିବା କଥା, କାହାର ବା କେମିତି ନ ଫାଟିବ ଲୋ ମା? ଏଟା କି ଫଟା କପାଳ! ଆହା!
ମନ୍ଥରା, ତୁ କଣ କହୁଛୁ ମୁଁ ସତରେ କିଛି ବୁଝିପାରୁନି। କଣ ହେଇଛି ମନ୍ଥରା? ମତେ ଖୋଲି ନ କହିଲେ ମୁଁ ଜାଣିବି କିପରି?
ହେଇଟି ରାଣୀ ମା, ରାଇଜ ସାରା ପରା ନାଚ ଗୀତ ନାଗରା ଦମ ଦମ ହେଇ ବାଜିଲାଣି। ରାମ ରାଜା ହଉଛନ୍ତି ବୋଲି ରାଇଜଟା ପୁରା ଚହଳ ପଡିଛି। ହେଇଟି ରାଣୀ ମା, ବଡ ରାଣୀଙ୍କ ଗୋଡ ଜମାରୁ ତଳେ ଲାଗୁନାହିଁ। ନିଜ ପୁତ୍ର ରାଜା ହେବେ ତ ଏକଥା କଣ କମ କଥା?
କଣ କହିଲୁ ମନ୍ଥରା? ନାଇଁ ନାଇଁ, କଣ କହିଲୁ? ରାମ ମୋର ରାଜା ହବ? ଆହା, କେତେ ଶୁଭ ଖବର ଦେଲ ମନ୍ଥରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ହେଇଟି ରାଣୀ ମା, ମଲା ମୋର, ତୁମ ମନରେ ଆନନ୍ଦ ହଉଥବ, ହଉଥବ, ହଉଥବ ବା।
ଏ ମନ୍ଥରା, ଏତେ ବଡ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ଚକାଡୋଳା ହେ, ପାରି କର। ହେଇଟି ରାଣୀ ମା, ମୁଁ ଆପଣଙ୍କୁ ଏତେ ବଡ ଶୁଭ ଖବରଟିଏ ଦେଲି ବୋଲି ଆପଣ ମୋ ପ୍ରତି ଖୁସି ହେଇ ହାର ପୁଣି ଉପହାର ଦଉଛନ୍ତି। ରାଣୀ ମା, ଫୁଟି ଯାଉଛି ଉପହାର, ସେଥିରେ ପୁଣି ତମ ମନରେ ଏତେ ଆନନ୍ଦ। ମରିଯାଏ କି ମୁହିଁ? କାହିଁକି ମୋ ରାମ ରାଜା ହବ, ଆଉ ତୁମର ହେଲା କଣ? ହେଇଟି ରାଣୀ ମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ଏ ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ଏଇଠି ରାଣୀ ମା, ଦେଖୁନ, ମୋ ଆଖିରେ ଲୁହ ଝର ଝର ହେଇ ବହି ଯାଉଛି। ରାଣୀ ମା, ରାମ ରାଜା ହେବେ, ତୁମ ପୁତ୍ର ତା ଦାସ ହେଇ ସେବା କରିବ। ଏଇଠି ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପରେ ଭାଳି ହେବ ଯେ।
ମନ୍ଥରା, ତୁମ ସ୍ୱରରେ ମୋର ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତା ଚିରଦିନ ପାଇଁ ଦାସ ହେଇ ରହୁ।
ହେଇଟି ରାଣୀ ମା, ମଲା, ସଉତୁଣୀ ପୁଅ ପୁଣି ରାଜା ହବ? ଭଲ ହେଇଛି ରାଣୀ ମା, ନାଇଁ ଭଲ ହେଇଛି। ସଉତୁଣୀ ପୁଅ ରାଜା ହଉ, ତୁମରି ପୁତ୍ର ଭରତ ତା ଦାସ ହେଇ ସେବା କରୁ, ସେଥିରେ ବା ମୋର କଣ ଯାଏ ଆସେ ମ? କହିଲେ ଦେଖି ରାଣୀ ମା, ରାଜ୍ୟଟା ପୁରା ସ୍ୱାର୍ଥରେ ଭର୍ତ୍ତି। ନିଃସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀ ମା, ଏମିତି କାହିଁକି ଚାହିଁ ରହିଲ?
ନିଶା ତ ବୋଲେ କଣ ଗୋଟିଏ ଜିନିଷ ଅଛି?
ତୁ ଏ କଣ କହୁଛୁ ମଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଣକୁ ଟାଣି ଯାଉଛୁ ମଥରା, ତୁ ମୋର ହାତ ଧରି କେଣକୁ ଟାଣି ନେଇଯାଉଛୁ।
ଶିବ ଶଙ୍କର ହେ ପାରି କର। ହେଇଟି ରାଣୀମା, ମଲା, ମୁଁ ତୁମ ହାତ ଧରି ତୁମକୁ କେହି ଆଡେ ଟାଣି ନେଇଯାଉଛି ମ? ମୁଁ କଣ ଆପଣଙ୍କର ଅତାହିତ କଥା କହୁଥିଲି କି? ରାଣୀମା, ଆପଣ ସାତକୁ କିଏ ବା ଭଲ ଦେଖେ ନାହିଁ ମ? ହେଇଟି ରାଣୀମା, ମୋ ଦିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତୁ ନାହିଁ।
ସତେ? ତାହେଲେ ତୁ କଣ ପାଇଁ ଚାହୁଁଛୁ?
କହୁଛି ପରା। ହେଇଟି ରାଣୀମା, ରାମ ରାଜା ହବ, ଦେଖୁନ ରାଇଜଟା କିପରି ସଜବାଜ ଚାଲିଛି।
ଏ ମଥରା, ଏ ରାଜ୍ୟଟା ପରା ରାଜାଙ୍କର, ସିଏ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମଥରା? ସେଥିରେ ମୁଁ କଣ କରିପାରିବି?
ହେଇଟି ରାଣୀମା, କଣ କରିପାରିବ? କଥାଟାକୁ ଓଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଓଲଟି ଯିବ ନାହିଁ?
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେ ମଥରା, ତୁ ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
କରିବଟି? ନାଇଁ ନାଇଁ, ମୁଁ ଯାହା କହିବି ଆପଣ ସେଇଆ କରିବଟି? ହେଇଟି ରାଣୀମା, ମୋ ରାଣ ଖାଇ କହିଲ, ନିଶ୍ଚୟ କରିବଟି?
ଏ ମଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣେ ପକେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି। କହ, ବର୍ତ୍ତମାନ ମୁଁ କଣ କରିବି?
ହେଇଟି ରାଣୀମା, ମହାରାଜା ଯେତେବେଳେ ଶମ୍ବରାସୁରକୁ ଯୁଦ୍ଧ କରି ଫେରି ଆସିଥିଲେ, ଆପଣ ମହାରାଜାଙ୍କୁ ଶାନ୍ତ ସ୍ୱଚ୍ଛ କରାଇଥିଲେ ନା? ଇଏ କଥାରେ କହନ୍ତିନି, ମଲ୍ଲି ଫୁଲ ଦନା ଦନା ଗୋ ରାଣୀମା, ମଲ୍ଲି ଫୁଲ ଦନା ଦନା, ମଲ୍ଲି ଫୁଲର ଯେ କେଡ଼େ ବାସନା ଗୋ, ଶୁଙ୍ଘିଲେ ଜାଣିବୁ ସିନା। ହେଇଟି ରାଣୀମା, ମହାରାଜା ଆପଣଙ୍କୁ ପୁରା ଦୁଇ ଗୋଟି ବର ଯାଚିଥିଲେ, ଏତିକି ବେଳେ ସେ ଦୁଇ ଗୋଟି ବର ମାଗୁନ।
ହଁ ମଥରା, ତୁ ଠିକ କହିଛୁ। ସମ୍ବରାସୁର ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ସେ ବର ଦୁଇଟି ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ଆଉ ସେତେବେଳେ ସେ ବର ଦୁଇଟି ତୁ ମନେ ପକେଇଛୁ, ମୁଁ ନିଶ୍ଚୟ ମାଗିବି। ହେଲେ କହ ମଥରା, ବର୍ତ୍ତମାନ ସେ ବର ଦୁଇଟି କଣ?
ହେଇଟି ରାଣୀମା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଲା ତୁମରି ପୁତ୍ର ଭରତ। ହଁ ରାଣୀମା, ତୁମରି ପୁତ୍ର ଭରତ ରାଜା ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ହଁ, ତୁ ଠିକ କହିଛୁ ମଥରା, ତୁ ଠିକ କହିଛୁ। ତୁ କହିବା ଅନୁସାରେ ରାଜାକୁ ମୁଁ ସେ ବର ଦୁଇଟି ନିଶ୍ଚୟ ମାଗିନେବି।
କହିଲେ ରାଣୀମା, କହିଲେ ଦେଖି ପ୍ରଥମ ବର।
ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଶିବ ଶଙ୍କର ହେ ପାରି କର। ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ହେଇଟି ରାଣୀମା, ଏତେ ଦିନ ଯାଏ ପରେ ମୋ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି। ହେଇଟି ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି, ତାହେଲେ ମୁଁ ଆସୁଛି।
ହଁ ମଥରା।
କୈକେୟୀ, କୈକେୟୀ, ଓହୋ, ପାଟରାଣୀ କୁଆଡ଼େ ଗଲ କୈକେୟୀ?
ରାଣୀମା, ଦେଖନ୍ତୁ ରାଣୀମା, ବର୍ତ୍ତମାନ ମହାରାଜା ତୁମ କୋଠରୀ ଭିତରକୁ ପ୍ରବେଶ କରିବାର ସମୟ ହେଲାଣି। ହେଇଟି ରାଣୀମା, କଥାରେ କହନ୍ତିନି, ନଈ ବଢିଥିବ ଯେତିକି ବେଳେ, ବିଧାଇ ମରିବ ସେତିକି ବେଳେ। ରାଣୀମା, ନୂତନ ବସ୍ତ୍ର ଅଳଙ୍କାର କାଢି ଦେଇ ଏଣେ ତେଣେ ରଖିଦିଅ। ଏହା ଦେଖି ମହାରାଜା ଆପଣଙ୍କୁ ଦୁଇ ଗୋଟି ବର ନିଶ୍ଚୟ ପ୍ରଦାନ କରିବେ। ହେଲେ ରାଣୀମା, ବର ଦୁଇଟି ମନେ ରହିବଟି?
ଏ ମଥରା, ବର ଦୁଇଟି ମୋର ନିଶ୍ଚୟ ମନେ ରହିଲା।
କହିଲ ଦେଖି।
କହୁଛି ପରା, ପ୍ରଥମ ବର ରାମଚନ୍ଦ୍ର ଜଟାପଖ ପରିଧାନ କରି 14 ବର୍ଷ ବନକୁ ଯିବ।
ଆଉ ଅନ୍ୟ ବରଟି?
ଅନ୍ୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ହରେ କୃଷ୍ଣ ହେ, ଏ ଭବ ସାଗରରୁ ପାରି କର। ହେଇଟି ରାଣୀମା, ତାହେଲେ ମୁଁ ଆସୁଛି।
ହଁ ମନ୍ଥରା।